ବାର୍ଡ ଫ୍ଲୁ ନିମାପଡ଼ା ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ର ତନାଘନା। ବାର୍ଡ ଫ୍ଲୁ ଚିହ୍ନଟ ଅଞ୍ଚଳ ପରିଦର୍ଶନ କରିବା ସହ ନୂଆ ତଥ୍ୟ ସଂଗ୍ରହ କରିଛନ୍ତି ତିନି ଜଣିଆ ବିଶେଷଜ୍ଞ ଟିମ୍। ସେପଟେ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ଲୋକେ। ରବିବାର ଏଠାରୁ ବସ୍ତା ବସ୍ତା ମଲା କୁକୁଡ଼ା ଠାବ ହେବା ପରେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ପାଖରେ ରହିଛି ଭିତରକନିକା ଜାତୀୟ ଉଦ୍ୟାନ। ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଭିତରକନିକାର ମଠ ଆଡ଼ିଆରୁ ପକ୍ଷୀଙ୍କ ନମୁନା ସଂଗ୍ରହ କରାଯାଇଛି।
କାହିଁକି ବ୍ୟାପୁଛି ବାର୍ଡ ଫ୍ଲୁ? ନିମାପଡ଼ାରେ କେନ୍ଦ୍ରୀୟ ଟିମ୍ର ତନାଘନା। କୁକୁଡ଼ା ଫାର୍ମ ବୁଲି ସଂଗ୍ରହ କଲେ ତଥ୍ୟ। କାହିଁକି ବ୍ୟାପୁଛି ବାର୍ଡ ଫ୍ଲୁ? ବାର୍ଡ ଫ୍ଲୁ ରୋକିବା ପାଇଁ ନିଆଯାଇଛି କି କି ପଦକ୍ଷେପ? ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ ତନାଘନା ଚଳାଇଛି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ପାଣି ସମ୍ପଦ ନିର୍ଦ୍ଦେଶାଳୟର ଅତିରିକ୍ତ କମିଶନର ଅଭିଜିତ ମିତ୍ରଙ୍କ ନେତୃତ୍ୱରେ ତିନିଜଣିଆ ବିଶେଷଜ୍ଞ ଦଳ ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରିବା ସହ ସ୍ଥିତି ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲାର ନିମାପଡ଼ା, ଡେଲାଙ୍ଗ ପରେ ସତ୍ୟବାଦୀକୁ ବ୍ୟାପିଛି ବାର୍ଡ ଫ୍ଲୁ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ଏବେ ଏହା ଚିନ୍ତାର କାରଣ ପାଲଟିଛି। ବିଶେଷଜ୍ଞ ଦଳ ପ୍ରଥମେ ନିମାପଡ଼ାର କୋଠକୋସାଙ୍ଗ ଯାଇ କୁକୁଡ଼ା ଚାଷୀ ଅତୁଲ୍ୟ ନାରାୟଣ ସିଂଙ୍କ ଫାର୍ମ ପରିଦର୍ଶନ କରିଥିଲେ। କେନ୍ଦ୍ରୀୟ ଟିମ୍ ସହ ରାଜ୍ୟ ପ୍ରାଣୀ ଚିକିତ୍ସା ବିଭାଗ ନିର୍ଦ୍ଦେଶକ ରାମାଶିଷ ହାଜରା, ଅତିରିକ୍ତ ନିର୍ଦ୍ଦେଶକ ମିହିର ନାୟକ ଓ ଯୁଗ୍ମ ନିର୍ଦ୍ଦେଶକ ରବୀନ୍ଦ୍ର ସେଠୀ ପ୍ରମୁଖ ବିଭିନ୍ନ ଫାର୍ମକୁ ଯାଇ ତଥ୍ୟ ସଂଗ୍ରହ କରିଥିଲେ।
देखिए, एवियन इन्फ्लुएंजा एक ऐसी बीमारी है जो बाढ़ में मूलतः होता है और जंगली बाढ़ में भी होता है। दुनिया के बाहर बाकी जगह में गाय में भी हुआ है, बाकी जगह में और किसी जानवर में भी होता है और मनुष्य में भी फैल सकता है। अभी भारतवर्ष में कभी मनुष्य इन्फेक्शन नहीं मिला है। इसमें प्रिकॉशन यही क्या क्या मैकेनिज्म है, क्या कर रहा है राज्य सरकार, वही देखने हम आए थे। कल हम जाके चर्चा करेंगे। चर्चा करने के बाद जो भी हमारा नेशनल एक्शन प्लान है उसके तहत एक्शन। हमारा अभी 3 लोग हम आए हैं, मैं हूँ, हमारा साथी डॉक्टर।
କେନ୍ଦ୍ର ପ୍ରତିନିଧି ଦଳ ଆସିବେ ବୋଲି ଯେଉଁ ଆଶା ରଖିଥିଲେ, ସବୁ ଚାଷୀମାନଙ୍କୁ ଭେଟିବେ ଏବଂ କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ସେ କେବଳ ଆସିକରି କୋଟକ ସାଙ୍ଗେ ବୁଲିକରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକ ସମସ୍ତ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀ ଏ ଅଞ୍ଚଳକୁ ବାର୍ଡ ଫ୍ଲୁ ଜୋନ୍ ବୋଲି ପୁରା ଘୋଷଣା କରାଗଲା। 6 ମାସ ପର୍ଯ୍ୟନ୍ତ ବାର୍ଡ ରହିବେନି ଫାର୍ମରେ, ତେଣୁ ଚାଷୀ କ୍ଷତିଗ୍ରସ୍ତ ହେବ, ସେମାନଙ୍କ ପରିବାର ଚଳିପାରିବନି। ସରକାର ସେମାନଙ୍କୁ କ୍ଷତିପୂରଣ ଦିଅନ୍ତୁ।
ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଅଞ୍ଚଳରେ ବସ୍ତା ବସ୍ତା ମଲା କୁକୁଡ଼ା ଠାବ ହେବା ପରେ ଚିନ୍ତା ପଡ଼ିଛି, କାରଣ ପାଖରେ ରହିଛି ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାର ମଠ ମାଡ଼ିଆ, ଦୁର୍ଗା ପ୍ରସାଦ ଡିଆ, ଲକ୍ଷ୍ମୀପ୍ରସାଦ ଡିଆରେ ଲକ୍ଷାଧିକ ଦେଶୀୟ ପକ୍ଷୀ ଭିଡ଼ ଜମାଇଛନ୍ତି। ପ୍ରାଣୀ ସମ୍ପଦ ବିଭାଗର ଏକ ଟିମ୍ ଭିତରକନିକା ମଠ ଆଡ଼ିଆରୁ ପକ୍ଷୀଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ରିପୋର୍ଟ ଆସିଲେ ବାର୍ଡ ଫ୍ଲୁ କି ନୁହେଁ ସ୍ପଷ୍ଟ ହେବ ବୋଲି ଅଧିକାରୀ କହିଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ବହୁତ ଭୟଭୀତ ଭାବରେ ଅଛନ୍ତି। କେନ୍ଦ୍ରାପଡ଼ାରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ତା ଦେହରେ ଅନେକ ସାମ୍ପୁଲ ମଧ୍ୟ ବିଭାଗ ପକ୍ଷରୁ ସଂଗ୍ରହ କରାଯାଇଛି ପରୀକ୍ଷା କରାଯିବା ପାଇଁ। ଭିତରକନିକାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଦେଶୀୟ ପକ୍ଷୀ ସବୁ ଆସୁଛନ୍ତି, ସେଠୁ ମଧ୍ୟ ସାମ୍ପୁଲ ସଂଗ୍ରହ କରାହେଇଛି। ଯେଉଁଭଳି ଭାବରେ ଏହା ପ୍ରଚାର ପ୍ରସାର ହେଉଛି, ଲୋକ ବହୁତ ଭୟଭୀତ ଭାବରେ ଅଛନ୍ତି। କୁକୁଡ଼ା ଚିକେନ୍ ଆଉ ଖାଇବା ପାଇଁ ଲୋକ ଏକ ରକମ ଛାଡ଼ି ଦେଇଛନ୍ତି।
ପିପିଲିର ଆବଲପୁର କୁକୁଡ଼ା ଫାର୍ମରୁ ପ୍ରଥମେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା। ପରେ ଏହା ସତ୍ୟବାଦୀ, ନିମାପଡ଼ା ଓ ଡେଲାଙ୍ଗକୁ ବ୍ୟାପିଥିଲା। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ପରିଧି ମଧ୍ୟରେ ଥିବା ଫାର୍ମର ସମସ୍ତ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 2 ଦିନରେ 25,000ରୁ ଅଧିକ କୁକୁଡ଼ାଙ୍କୁ ମରାଯାଇଛି। ଖାଲି ସେତିକି ନୁହେଁ, ସଂକ୍ରମିତ କୁକୁଡ଼ା ଫାର୍ମରେ ଥିବା ଦାନା ଓ ବର୍ଜ୍ୟବସ୍ତୁକୁ ମଧ୍ୟ ନଷ୍ଟ କରାଯାଇଛି। ଏହା ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି ବାର୍ଡ ଫ୍ଲୁ। ପୁରୀ ନିମାପଡ଼ାରୁ ଦେବାଶିଷ ସିଂ ରାୟନ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।